ନମସ୍କାର, ଅଙ୍କିତା କିଚେନକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ କରିବା ଦହି ବୁନ୍ଦି। ଦେଖନ୍ତୁ, ଖଟା ମିଠା ଦହି ବୁନ୍ଦି ବନେଇବା ବହୁତ ହି ସହଜ, ଆଉ ଯେତିକି ସହଜ ତାଠୁ ଖାଇବାକୁ ବି ସେତିକି ସ୍ୱାଦିଷ୍ଟ। ଆପଣମାନେ ଥରେ ଏମିତି ଭାବରେ ଦହି ବୁନ୍ଦି ବନାନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ମତାମତ ମୋ ସହିତ ସେୟାର କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ମୁଁ ଦହି ବୁନ୍ଦି ବନେଇବା ପାଇଁ ଏଠି ଗୋଟେ ପାତ୍ରରେ ଗୋଟେ ଗିନା ଦହି ନେଇଯାଇଛି। ତାକୁ ଭଲ ଭାବରେ ଏମିତି ଗୋଳେଇ ନେବା। ଟିକେ ଗୋଳେଇ ସାରିଲା ପରେ ସେଥିରେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା ଆଉ ଦହି ଆଉ ପାଣିକୁ ଭଲ ଭାବରେ ମିଶାଇ ନେବା। ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେବା। ଦେଖନ୍ତୁ, ଏମିତି ଗୋଳେଇ ସାରିଲା ପରେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ସେଥିରେ ଚିନି ପକାଇବା। ସେଥିରେ ଚିନି ପକାଇ ସାରିଲା ପରେ ଅଧା ଚାମଚ କଳା ଲୁଣ ପକାଇବା। ସେଥିରେ ଭଜା ଜିରା ଲଙ୍କାଗୁଣ୍ଡ ଗୋଟେ ଚାମଚ ଦେଇଦେବା। ସେଥିରେ କଟା ଧନିଆ ପତ୍ର ପକାଇବା। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଆପଣ ଚାହିଁଲେ ଏଥିରେ ଆମ୍ବ ଅଦା ଛେଚିକି ଦେଇପାରିବେ, ତାର ଟେଷ୍ଟ ବି ଆହୁରି ଭଲ ଲାଗିବ। ଯେହେତୁ ମୋ ପାଖରେ ନଥିଲା ତ ମୁଁ ଏଥିରେ ଦେଇନି। ଏସବୁ ଦେଇକି ଭଲ ଭାବରେ ଗୋଳେଇ ସାରିଲା ପରେ ସେଥିରେ ରଖିଥିବା ବୁନ୍ଦି ଗୋଟେ ଗିନା ପକାଇଦେବା। ତାକୁ ବି ଭଲ ଭାବରେ ଗୋଳେଇ ନେବା। ଏମିତି 2ରୁ 3 ମିନିଟ୍ ଗୋଳେଇ ସାରିଲା ପରେ ତ ବୁନ୍ଦିକୁ ଫୁଲିବା ପାଇଁ ଆମେ 15ରୁ 20 ମିନିଟ୍ ପାଇଁ ରଖିଦେବା। ଦେଖନ୍ତୁ, ଏଇଭଳି ଭାବରେ ଗୋଳେଇ ନେବେ ଆଉ ତାକୁ ମୁଁ କଭର୍ କରିଦେଉଛି। ଦେଖନ୍ତୁ, ବୁନ୍ଦି ଏପଟରେ ରଖିବାଟା ଆମର 15 ମିନିଟ୍ ହେଇଗଲାଣି। ଚାଲନ୍ତୁ ଦେଖିବା ବୁନ୍ଦି। ଦେଖନ୍ତୁ, ଏପଟରେ ବୁନ୍ଦି ଆମର ଭଲ ଭାବରେ ଫୁଲି ଯାଇଛି। ତ ସେଥିରେ ଗୋଟେ ତଡ଼କା ଦେବା। ତଡ଼କା ଦେବା ପାଇଁ ମୁଁ ଗୋଟେ ତଡ଼କା ପ୍ୟାନ୍ରେ ଗୋଟେ ଚାମଚ ତେଲ ଦେଇଦେଇଛି, 2ଟି ଶୁଖିଲା ଲଙ୍କା ପକାଇଛି, ସେଥିରେ ସୋରିଷ ପକାଇଦେବା। ସେଥିରେ ଭୃସଙ୍ଗ ପତ୍ର କିଛି ପକାଇବା। ଭୃସଙ୍ଗ ପତ୍ର ଦେଲେ ତା'ର ବାସ୍ନା ଭଲ ହିଁ ଆସିବ। ତ ତଡ଼କାଟାକୁ ଭଲ ଭାବରେ ଫୁଟେଇବା। ତଡ଼କା ଆମର ଭଲ ଭାବରେ ହେଇଗଲା ପରେ ଆମେ ରଖିଥିବା ବୁନ୍ଦିରେ ତଡ଼କା ତକ ନେଇକି ଢାଳିଦେବା। ତଡ଼କା ଦେଇସାରିଲା ପରେ ତ ବୁନ୍ଦିକୁ ଆମେ ଭଲ ଭାବରେ ଏପଟ ସେପଟ ଗୋଳେଇକି ମିଶାଇ ନେବା। ବୁନ୍ଦି ଆମର ଭଲ ଭାବରେ ମିଶିଗଲା। ଦେଖନ୍ତୁ, ହେଇଗଲା ଆମର ଦହି ବୁନ୍ଦି। ତ ୟା ଉପରେ ଆମେ ସଜେଇବା ପାଇଁ ଆଉ ଟିକେ ଭଜା ଜିରା ଗୁଣ୍ଡ ପକାଇଦେବା। ସେଥିରେ ଆଉ ଟିକେ କଟା ଧନିଆ ପତ୍ର ପକାଇଦେବା। ଦେଖନ୍ତୁ, ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।